ଦେଖିପାରୁଥିବେ, ପୋଲିସ ମାନେ ମଧ୍ୟ କୌଣସି ମନ୍ତବ୍ୟ ଦେବା ପାଇଁକା ନାରାଜ ଅଛନ୍ତି ଏବଂ ସିଧାସଳଖ ଗାଡ଼ିଟିରେ ବସି ଗଲେ। ଏବଂ ସେଇ ଇନୋଭା କାରଟିକି ମୁଁ ଦେଖାଇବା ପାଇଁ କହିବି, ଯେଉଁ ଗାଡ଼ିଟିକୁ ଅଟକ ରଖାଯାଇଥିଲା ଏବଂ ଆମର ଗଣମାଧ୍ୟମ ପ୍ରତିନିଧି ଆସିବା ପରେ ସେ ଗାଡ଼ିଟିକୁ ଛଡ଼ାଯାଇଥିଲା, ଯେଉଁ ଗାଡ଼ିଟିର ନମ୍ବର ଅଛି OR 02 BD 1757, ଯେଉଁଟାକି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଏକ କେସ୍ ଅଛି, ଯାହା ମନ୍ତବ୍ୟ ଶୁଣୁଥିଲେ। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା କ'ଣ ହେଇଛି ଏଇ ଗାଡ଼ିଟି ବାବଦରେ। ସାର୍, କ'ଣ ହେଇଛି? ଯେଉଁ ଗାଡ଼ିଟିକି ଅଟକ ରଖାଯାଇଛି, କ'ଣ ହେଇଛି, କ'ଣ କହିବେ ସାର୍ ଆପଣ? କ'ଣ ହେଇଛି ଆଜ୍ଞା?
ଡିଏଲ୍ଟା ଦେଖିବେ, ନେବେ।
ମାନେ କ'ଣ ହେଇଛି ଆଜ୍ଞା?
କିଛି ନାହିଁ, ସିଏ ତାଙ୍କର କ'ଣ ସିଏ ଡିଏଲ୍ଟା ଦେଖିବେ, ଦେଖିଲା ପରେ ଛାଡ଼ିବେ।
ଆପଣଙ୍କର ଅଟକ ରଖାଯାଇଛି?
ଆଉ କ'ଣ ତାଙ୍କର କୋଉଠି କିଛି କେସ୍ ନାହିଁ।
କେସ୍ ଅଛି କି ଆଉ? ଆଉ କିଏ ଅଛନ୍ତି ଗାଡ଼ିର?
ସିଏ ମୁଁ ଗାଡ଼ି ଚଲାଉଛି।
ଗାଡ଼ି କାହାର?
ନା, ମାଲିକ ଅଲଗା।
ଗାଡ଼ି ମାଲିକ କିଏ ଅଛନ୍ତି, କୋଉଟାର?
ସିଏ ବରଗଡ଼।
ବରଗଡ଼ର ମାଲିକ?
ହଁ ଆଜ୍ଞା।
ଗାଡ଼ି ଆପଣଙ୍କର କ'ଣ ଏ ଯୋଉ ପାସେଞ୍ଜର ଭଡ଼ାରେ ଆସିଛନ୍ତି?
ନା, ସେ ତାଙ୍କର ପ୍ରାଇଭେଟ ମାଲିକ। ହଁ।
ଫ୍ୟାମିଲି ଗାଡ଼ି?
ହଁ।
କ'ଣ ଆଜ୍ଞା, ସେମାନେ କ'ଣ ପାଇଁ ଅଟକ?
ସିଏ ଡିଏଲ୍ଟା ଦେଖିବେ ଖାଲି କହୁଛନ୍ତି ଆଉ।
ଗାଡ଼ିଟିର କ'ଣ ଅଛି କ'ଣ ନାହିଁ, ତେଣୁକରି ଯିଏ ତାଙ୍କର ଗାଡ଼ି ଚାଳକ ଥିଲେ ତାଙ୍କଠୁ ପ୍ରତିକ୍ରିୟା ନେଉଥିଲେ। ସେ କହିଲେ ଡିଏଲ୍ ଦେଖିଲେ ଛାଡ଼ିବେ। କିଛି ନା କିଛି ହେଇଛି, ଯାହାକି ଦୁଇ ଦୁଇଟି ପିସିଆର ଲାଗିଛି ଏବଂ ଛକରେ ଟ୍ରାଫିକ୍ ମାନେ ମଧ୍ୟ ଅଛନ୍ତି, ଯେଉଁଟାକି ଗାଡ଼ିଟିକୁ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ କିଛି ନା କିଛି କେସ୍ ଅଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଦୁଇ ଦୁଇଟି ପିସିଆର, ଗୋଟେ ଖଣ୍ଡଗିରି ଏବଂ ଆଉ ଅନ୍ୟ ପିସିଆର, ଦୁଇ ଦୁଇଟି ପିସିଆର ଆସିକି ଏଠାରେ ଲାଗିଛି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ଗାଡ଼ିଟି ମଧ୍ୟରେ ଯିଏ ଚାଳକ ଅଛନ୍ତି ବସିଗଲେଣି ଏବଂ ପ୍ରତିକ୍ରିୟା ଦେବା ପାଇଁ କେହି ନାରାଜ ଅଛନ୍ତି। କ'ଣ ହେଇଛି, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ ହେଇଛି ସାର୍, ଟିକେ କିଛି ପ୍ରତିକ୍ରିୟା ଦିଅନ୍ତୁ, କ'ଣ ହେଇଛି ଗାଡ଼ିଟି ବାବଦରେ ସାର୍? କାହିଁକି ଆପଣଙ୍କ ଦୁଇଟା ପିସିଆର ଆସିକି ଅଟକି ଅଛି ଏବଂ ଗାଡ଼ିଟିକି ଆପଣ ଅଟକେଇଛନ୍ତି, ଯେଉଁଟାକି ପରିବାର ଲୋକ ମଧ୍ୟ ଅଛନ୍ତି? ସାର୍, କିଛି କୁହନ୍ତୁ। ଦେଖିପାରୁଥିବେ, ପୋଲିସ ମାନେ ମଧ୍ୟ କୌଣସି ମନ୍ତବ୍ୟ ଦେବା ପାଇଁକା ନାରାଜ ଅଛନ୍ତି ଏବଂ ସିଧାସଳଖ ଗାଡ଼ିଟିରେ ବସି ଗଲେ। ଏବଂ ସେଇ ଇନୋଭା କାରଟିକି ମୁଁ ଦେଖାଇବା ପାଇଁ କହିବି, ଯେଉଁ ଗାଡ଼ିଟିକୁ ଅଟକ ରଖାଯାଇଥିଲା ଏବଂ ଆମର ଗଣମାଧ୍ୟମ ପ୍ରତିନିଧି ଆସିବା ପରେ ସେ ଗାଡ଼ିଟିକୁ ଛଡ଼ାଯାଇଥିଲା, ଯେଉଁ ଗାଡ଼ିଟିର ନମ୍ବର ଅଛି OR 02 BD 1757। ଏଇଠି କିଛି ନା କିଛି ଗୋଟେ ଆଜ୍ଞା ମଧୁଚନ୍ଦ୍ରିକା ଚାଲିଛି, ପୋଲିସ ଏବଂ ଯେଉଁ ଗାଡ଼ି ମାଲିକ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ଗାଡ଼ିଟିକୁ କିଛି ସମୟ ସେମାନେ ଅଟକ ରଖିଥିଲେ ଏବଂ ଯେଉଁ ସମୟରେ ଗଣମାଧ୍ୟମ ପ୍ରତିନିଧି ଏଠାରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନମ୍ବର ରଖିକି, ଫୋନ୍ ନମ୍ବର ରଖି ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିଥିଲେ। ତ ଏଇଠି ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ପୋଲିସ ଏବଂ ତାଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ମଧୁଚନ୍ଦ୍ରିକା ଅଛି ଏବଂ ଏଟା କୋଉ ପଲିଟିକାଲକୁ ଇସ୍ୟୁ କରୁନାହିଁ ତ? ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ଏଇ ଗାଡ଼ିରେ କ'ଣ କିଛି କ୍ରାଇମ୍ ଅଛି କି କ'ଣ ଅଛି, ଯାହାଫଳରେ ଦୁଇ ଦୁଇଟି ପିସିଆର ଆଜ୍ଞା ଆସିକି ଅଟକ ରଖିଥିଲେ ଗାଡ଼ିଟିକୁ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ବବଲୁ ବାବୁ, ନ୍ୟୁଜ୍ ଆର୍ ଓଡ଼ିଶା।